ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଜାଲ ଜାତି ପ୍ରମାଣପତ୍ର ଦେଇ ନିର୍ବାଚିତ ହୋଇଥିବା ଅଭିଯୋଗ ରହିଥିଲା। ଜାଲ ଜାତି ପ୍ରମାଣପତ୍ର ନେଇ ହାଇକୋର୍ଟରେ ଦୁଇଟି ମାମଲା ତାଙ୍କ ବିରୋଧରେ ଚାଲିଥିଲା। ବିଜେପି ପ୍ରାର୍ଥୀ ସହଦେବ ଖାକା ଏବଂ ଜଣେ ସାଧାରଣ ଭୋଟର ଅଜୟ ପଟେଲ ଏହି ମାମଲା ଦାୟର କରିଥିଲେ। ଉଭୟ ମାମଲା ଆଧାରରେ ହାଇକୋର୍ଟ ତାଙ୍କ ପଦକୁ ରଦ୍ଦ କରିଛନ୍ତି।
ନାଇଁ, ରିଏକ୍ସନ କିଛି ଦେବାର ନାହିଁ। ମୋର ଓକିଲ କଥା ହେଲା ପରେ ମୋର ମେନ୍ ଜିନିଷଟା ଡର ଥିଲା, ସେଇଟା ମୁଁ ଏଲାଉ ହେଇଗଲା ନା। ମୋର କାଷ୍ଟଟା ଏଲାଉ କରଲା, ଖାଲି ମିଥ୍ୟା ଏଫିଡେଭିଟ ଟା ଇଏ କରଲା। ହଁ, କାଷ୍ଟ କେସରେ ହେଇନି। ହଁ, ଫଲ୍ସ ଏଫିଡେଭିଟ କେସରେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଗେଶଙ୍କ ଓକିଲ ରହିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବେ ଯୋଗେଶ ସିଂଙ୍କ ସଭ୍ୟପଦକୁ ରଦ୍ଦ କରୁଛନ୍ତି ହାଇକୋର୍ଟ, ଆପଣ କ'ଣ କହିବେ? କ'ଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ଆଜ୍ଞା ଆପଣଙ୍କୁ ସ୍ପଷ୍ଟ କରିଦିଏ ପ୍ରଥମେ।
ଆଜ୍ଞା।
ମୁଁ ତ ଜଜମେଣ୍ଟ ନିଜ ଆଖିରେ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ଯେହେତୁ ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅଛି।
ଆଜ୍ଞା।
ଯେତିକି ମୁଁ ମୋର ଆସୋସିଏଟ ମାନଙ୍କ ଠାରୁ ଖବର ପାଇଲି ଜଜମେଣ୍ଟ ବାବଦରେ, ତାଙ୍କର ମୁଖ୍ୟ ଆଧାର ଥିଲା ନିର୍ବାଚନୀ ମକଦ୍ଦମାରେ ଯେ ସିଏ ତଫସିଲ ଭୁକ୍ତ ଜାତିର ନୁହନ୍ତି।
ଆଜ୍ଞା।
ସେ ମୁଖ୍ୟ ପ୍ରଶ୍ନ ଉଠେଇଥିଲେ ସେ ଜାତିରେ ହଉଛନ୍ତି ଖଣ୍ଡାୟତ ଭୂୟାଁ, ଭୂୟାଁ ସମ୍ପ୍ରଦାୟର ନୁହନ୍ତି, ଆଦିବାସୀ ନୁହନ୍ତି, ତେଣୁ ଗୋଟେ ଆଦିବାସୀ ମାନଙ୍କ ପାଇଁ ଉଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରୁ ମକଦ୍ଦମା ଲଢି ପାରିବେ ନାହିଁ। ଏଇଟା ଥିଲା ତାଙ୍କର ନିର୍ବାଚନୀ ମକଦ୍ଦମାର ମୁଖ୍ୟ ଆଧାର, ଯାହାକୁ କି ହାଇକୋର୍ଟ ସ୍ପଷ୍ଟ ଭାବରେ ଅଗ୍ରାହ୍ୟ କରିଛନ୍ତି।
ଆଜ୍ଞା। ହୁଁ
ଅର୍ଥାତ୍ ହାଇକୋର୍ଟ ସ୍ପଷ୍ଟ ଭାବରେ ହୋଲ୍ଡ କରିଛନ୍ତି ଯେ ଯୋଗେଶ ସିଂ ହେଉଛନ୍ତି ଭୂୟାଁ ଏବଂ ସେଡ୍ୟୁଲ ଟ୍ରାଇବ କମ୍ୟୁନିଟିର ଏବଂ ଏକ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ସଂରକ୍ଷଣ ଭାବେ ପ୍ରାର୍ଥୀ ଭାବେ ଲଢିବା କୌଣସି ଯୌକ୍ତିକତା ନାହିଁ।
ହୁଁ ହୁଁ ଆଜ୍ଞା।
ମୁଁ ଯାହା ଶୁଣୁଛି ସେ କୁଆଡେ ଆଫିଡେଭିଟରେ କିଛି ତଥ୍ୟ।
ହୁଁ ଆଜ୍ଞା, କୁହନ୍ତୁ। ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଯୋଗେଶଙ୍କ ଓକିଲଙ୍କ ସହିତ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରୁଥିଲେ। ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ହୋଇଛି। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଜାଲ ଜାତି ପ୍ରମାଣପତ୍ର ଦେଇ ନିର୍ବାଚିତ ହୋଇଥିବା ଅଭିଯୋଗ ରହିଥିଲା। ଜାଲ ଜାତି ପ୍ରମାଣପତ୍ର ନେଇ ହାଇକୋର୍ଟରେ ଦୁଇଟି ମାମଲା ତାଙ୍କ ବିରୋଧରେ ଚାଲିଥିଲା। ବିଜେପି ପ୍ରାର୍ଥୀ ସହଦେବ ଖାଖା ଏବଂ ଜଣେ ସାଧାରଣ ଭୋଟର ଅଜୟ ପଟେଲ ଏହି ମାମଲା ଦାୟର କରିଥିଲେ। ଉଭୟ ମାମଲା ଆଧାରରେ ହାଇକୋର୍ଟ ତାଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା ରହିଛନ୍ତି। ଗୌତମ, କିଛି ସମୟ ପୂର୍ବରୁ ଆମେ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ମଧ୍ୟ କଥା ହେଉଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଫୋନ୍ ଲାଇନ୍ଟି କଟିଯାଇଥିଲା। ଆପଣଙ୍କଠୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ, ପିଟିସନରେ କ'ଣ ଥିଲା ଏବଂ କେଉଁ ଆଧାରରେ ଯୋଗେଶଙ୍କ ସଭ୍ୟପଦ ରଦ୍ଦ ହୋଇଛି?
ରୁକ୍ମଣୀ, ଦେଖନ୍ତୁ, ଦୁଇଟି ଆବେଦନ କରାଯାଇଥିଲା ଏବଂ ଦୁଇଟି ଆବେଦନରେ ମୂଳତଃ ଯଦି ଦେଖାଯାଇପାରେ ଅଭିଯୋଗ ସମାନ ପ୍ରକାରର ଥିଲା ଏବଂ ଦୁଇଟି ଅଭିଯୋଗ ଆଧାରରେ ଏ ପ୍ରକାର ମାମଲାକୁ ପରିଚାଳିତ କରାଯାଉଥିଲା। ଗୋଟାଏ ଅଭିଯୋଗ ଥିଲା ଯେ ସେ ଜାଲ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି, ସେ ଆଦିବାସୀ ସମ୍ପ୍ରଦାୟର ବୋଲି ଦାବି କରୁଛନ୍ତି, ପ୍ରକୃତ ପକ୍ଷେ ସେ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି।
ଆଜ୍ଞା
ଅନ୍ୟପଟେ ଅନ୍ୟ ଗୋଟାଏ ଅଭିଯୋଗ ରହିଥିଲା ଯେଉଁଥିରେ ସେ କୁହାଯାଉଥିଲା ଯେ ସେଥିରେ ଏକାଧିକ ପ୍ରସଙ୍ଗରେ ସେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ମନୋନୟନ ସମୟରେ, ସେ ମନୋନୟନ ପତ୍ରରେ ଦାଖଲ କରିଥିବା ସତ୍ୟପାଠରେ ତ୍ରୁଟି ରହିଛି, ଯଥା ସେ ଜାଲ ଜାଣିଶୁଣି ମିଥ୍ୟା ସତ୍ୟପାଠ କରିଛନ୍ତି। ତେଣୁ ଉଭୟ ଦୁଇଟି ମାମଲା ଉପରେ ପ୍ରସଙ୍ଗରେ ଆଲୋଚନା କରାଗଲା। ତେବେ ଯେହେତୁ ଅପରେଟିଭ ପାର୍ଟି କେବଳ ଆମେ ଦେଖିପାରୁଛୁ ଅର୍ଡରର କପି ସମ୍ପୂର୍ଣ୍ଣ ବାହାରକୁ ଆସିନି, ସ୍ପଷ୍ଟ ହେଇନି କେଉଁ କେଉଁ ଆଧାରକୁ ନିଆଯାଇଛି, ତେବେ ମୋଟାମୋଟି ଉପରେ କୁହାଯାଇପାରେ ଏଇ ଦୁଇଟି ପ୍ରସଙ୍ଗରେ ଯେତେବେଳେ ମାମଲାର ଶୁଣାଣି କରାଯାଉଥିଲା ସେତେବେଳେ ମଧ୍ୟ ଆମେ ଦେଖିଛୁ ଉଭୟ ଆବେଦନକାରୀଙ୍କ ପକ୍ଷରୁ ଏବଂ ଯୋଗେଶ ସିଂଙ୍କ ପକ୍ଷରୁ ଏହି ଦୁଇଟି ପ୍ରସଙ୍ଗରେ ହିଁ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଉଥିଲା। ତେବେ ମୋଟାମୋଟି ଉପରେ କୁହାଯାଇପାରେ କେବେ ଏତିକି କଥା ବର୍ତ୍ତମାନ ସୁଦ୍ଧା ଆପାତତଃ ସ୍ପଷ୍ଟ ହୋଇଛି ରୁକ୍ମଣୀ, ଯେ କୁହାଯାଇପାରେ ଯେ ସେ ଯେଉଁ ମିଥ୍ୟା ସତ୍ୟପାଠ ଦେଇଥିଲେ ତାହାକୁ କୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ସେହି ଆଧାରରେ ତାଙ୍କର ସଭ୍ୟପଦ ରଦ୍ଦ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ନିର୍ଦ୍ଦେଶ ଜାରି କରିଛନ୍ତି।
ଆଜ୍ଞା ଆଜ୍ଞା
ତେବେ ସେ ଯେଉଁ ମିଥ୍ୟା ସତ୍ୟପାଠ ଦେଇଥିଲେ ତାହା ମଧ୍ୟ ପ୍ରକୃତ ପକ୍ଷେ ଦୁଇଟି ଆଧାରରେ କରାଯାଇଛି। ସେଥିରେ ଆବେଦନକାରୀ ଦର୍ଶାଇଥିଲେ ଯେ ଯେତେବେଳେ 1988 ମସିହାରେ ତାଙ୍କ ବାପା ଗୋଟେ ସମ୍ପତ୍ତି ଯାହାକୁ ଅଲରେଡ଼ି ବିକ୍ରି କରିସାରିଥିଲେ, ସେହି ସମ୍ପତ୍ତିର ପଟ୍ଟା ଆଧାରରେ ସେ ଜାତିଗତ ପ୍ରମାଣପତ୍ର ନେଇଛନ୍ତି, ଯେଉଁଥିରେ କି ତାଙ୍କୁ ଭୂୟାଁ ବୋଲି ଦର୍ଶାଯାଇଛି ଏବଂ ସେଥିରେ ଆଦିବାସୀ ବୋଲି ଦର୍ଶାଯାଇଛି, ଯଦିଓ ସେ ଜମିକୁ ତାଙ୍କର ବାପା 1988 ମସିହାରୁ ଅନ୍ୟ ଜଣଙ୍କୁ ବିକ୍ରି କରିସାରିଛନ୍ତି। ଇଏ ଗୋଟେ ଅଭିଯୋଗ ଥିଲା ଏବଂ ବାକି ରହିଥିଲା ଯେ ତାଙ୍କର ସମ୍ପତ୍ତି ବାଡ଼ି ପ୍ରସଙ୍ଗରେ ଏବଂ ଏଇ ଯେଉଁ ପର୍ଟିକୁଲାର ସମ୍ପତ୍ତିର କଥା କୁହାଯାଉଛି ଯାହା 1988 ମସିହାରେ ବିକ୍ରି କରାଯାଇଥିଲା, ସେ ନେଇ ତାଙ୍କ ସତ୍ୟପାଠରେ କିଛି ଉଲ୍ଲେଖ କରାଯାଇ ନାହିଁ।
ନିଶ୍ଚିତ ରୂପେ ଗୌତମ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଆପଣ ଆମ ସହିତ ରହନ୍ତୁ।
ତେଣୁ ଇଏ ଗୋଟେ
ବର୍ତ୍ତମାନ ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଯୋଗେଶଙ୍କ ଓକିଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଗକୁ କ'ଣ ପଦକ୍ଷେପ ନେବେ, କ'ଣ ବିକଳ୍ପ ରହିଛି ଯୋଗେଶଙ୍କ ପାଖରେ?
ଯୋଗେଶଙ୍କ ପାଖରେ ଆଜ୍ଞା ବିକଳ୍ପ ସିଧା।
ଆଜ୍ଞା।
ମୁଁ ଆପଣଙ୍କୁ କହି ରଖେ, ଏଇଟା ହଉଛି ଗୋଟେ ନିର୍ବାଚନୀ ମକଦ୍ଦମା, ତାକୁ ଟ୍ରାଏଲ କରନ୍ତି ହାଇକୋର୍ଟ, ତାକୁ ଇଲେକ୍ସନ ଟ୍ରାଇବୁନାଲ ବୋଲି କୁହାଯାଏ।
ହୁଁ। ଆଜ୍ଞା। ହୁଁ।
ସୁପ୍ରିମକୋର୍ଟକୁ ଅପିଲର ବ୍ୟବସ୍ଥା ରହିଛି, 15 ଦିନ ଭିତରେ ଅପିଲ କରାଯିବ।
ହୁଁ। ହୁଁ।
ଏବଂ ଏଇଟା SLP ନୁହଁ, ଏଇଟା ହଉଛି ଗୋଟେ statutory appeal under the Representation of People Act.
ହୁଁ। ଆଜ୍ଞା।
ଅତୀତରେ ବି ଆପଣ ଦେଖିବେ, ବିକ୍ରମ ଆରୁଖ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କର ବି ମଧ୍ୟ ସଭ୍ୟପଦ ରଦ୍ଦ କରିଥିଲେ ହାଇକୋର୍ଟ।
ହୁଁ ହୁଁ ହୁଁ।
ନିମେଇ ସରକାର ମଧ୍ୟ ଯେତେବେଳେ ମାଲକାନଗିରିରୁ ଆସିଥିଲେ, ତାଙ୍କର ବି ସଭ୍ୟପଦ ରଦ୍ଦ କରିଥିଲେ ହାଇକୋର୍ଟ। ରମେଶ ରାଉତ ଯିଏକି ଆଠଗଡ଼ର ଥିଲେ, ତାଙ୍କର ବି ସଭ୍ୟପଦ ରଦ୍ଦ କରିଥିଲେ ହାଇକୋର୍ଟ।
ହୁଁ।
ହେଲା, ସେ ସବୁ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଥିରେ ରହିତାଦେଶ ଦିଅନ୍ତି। ତାଙ୍କର 4 ବର୍ଷ ଗଲାଣି, ବର୍ଷେ ଅଛି, ଷ୍ଟାଚ୍ୟୁଟାରୀ ଅପିଲ ଅଛି।
ହୁଁ ହୁଁ। ହୁଁ। ହୁଁ।
ମୋର ଯେତିକି ଅଭିଜ୍ଞତା, ଯୋଗେଶ ସିଂଙ୍କ ନିର୍ବାଚନରେ କୌଣସି ଅନିୟମିତତା ନାହିଁ।
ଆଜ୍ଞା।
ମୁଁ ତ ଏପର୍ଯ୍ୟନ୍ତ ଜଜମେଣ୍ଟ ଦେଖିନି, କିନ୍ତୁ ତାଙ୍କର ମୁଖ୍ୟ ପ୍ରଶ୍ନ ଥିଲା ସେ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି ଏବଂ ଏ ସ୍ଥାନଟି ଯେହେତୁ ସଂରକ୍ଷିତ, ସେଥିରୁ ସେ ଲଢିପାରିବେ।
ହୁଁ। ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଆଜ୍ଞା।
ହାଇକୋର୍ଟ ସ୍ପଷ୍ଟ ଭାବରେ, ମ୍ୟାଡାମ ଟିକେ ଶୁଣନ୍ତୁ, ହାଇକୋର୍ଟ ଆଜି ସ୍ପଷ୍ଟ କରିଦେଲେ ଯେ ସିଏ ହଉଛନ୍ତି ଭୂୟାଁ ସମ୍ପ୍ରଦାୟର ଏବଂ ସିଡ୍ୟୁଲ ଟ୍ରାଇବର।
ଆଜ୍ଞା। ହୁଁ।
ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ ଥିଲା। ଆଉ ଆଫିଡେଭିଟରେ କଣ ଦର୍ଶେଇଲେ ନ ଦର୍ଶେଇଲେ ସେ ବାବଦରେ ଯିଏ ଆବେଦନକାରୀ ଥିଲେ କୌଣସି ପ୍ରକାର ଏଭିଡେନ୍ସ ଲିଡ କରିନାହାନ୍ତି ଏବଂ ତାଙ୍କର କ୍ରସ ଏକ୍ଜାମିନେସନରେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ମୋର ଗୋଟିଏ ହଉଛି ନିର୍ବାଚନ ପିଟିସନର ଗ୍ରାଉଣ୍ଡ, ସେଇଟା ହଉଛି ଜାତିଗତ ପ୍ରମାଣ।
ହୁଁ। ଆଜ୍ଞା।
ଆଉ ସେଇଟା ଯେତେବେଳେ ହାଇକୋର୍ଟ କାଟିଦେଲେ, ବାକିଟା ରହିଲା କୁଆଡୁ?
ଆଜ୍ଞା।
ସେଇ ଆବେଦନକାରୀଙ୍କ ଯୁକ୍ତି ଆଧାରରେ ନିର୍ବାଚନୀ ମୋକଦ୍ଦମାଟି କାଟ ଖାଇବା କଥା।
ଆଜ୍ଞା।
ଯାଉ, ସୁପ୍ରିମକୋର୍ଟ ତ ଯିବ ମାମଲା, ଦେଖିବା ପରବର୍ତ୍ତୀ ଅବସ୍ଥାରେ କଣ ହବ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ତାହେଲେ ଯୋଗେଶ ସୁପ୍ରିମକୋର୍ଟ ଯିବେ ଏବଂ ଆପଣଙ୍କର ଆଶା ଅଛି ଯେ ଯେଉଁ ଜିନିଷ ଆଜ୍ଞା।
ନିଶ୍ଚୟ ଯିବେ। That is, madam, is a statutory appeal, that is a right of a candidate. ଏଠି ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଲୋକମାନଙ୍କର ମତ ହଉଛି ସର୍ବଶ୍ରେଷ୍ଠ ମତ।
ଆଜ୍ଞା ଆଜ୍ଞା।
People have voted for him, he has accepted the mandate of the people, mandate is in his favor.
ଆଜ୍ଞା।
ନିର୍ବାଚନରେ ମୋର ଧାରଣାରେ କିଛି ଅନିୟମିତତା ନାହିଁ। ମୁଁ ତ ତାଙ୍କ ନିର୍ବାଚନୀ ମକଦ୍ଦମା ଏଥର ନୁହଁ, ଗତ ଥର ବି କରୁଥିଲି, ଗତ 5 ବର୍ଷ ବି ଯାଇଥିଲା, ଏବେ 4 ବର୍ଷ ଯାଇଛି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଯାହା ବି ହଉ, ମୋର ଓକିଲାତି ଜୀବନର ଅଭିଜ୍ଞତାରୁ କହୁଛି, ଆବେଦନକାରୀ ଯାହା ପ୍ଲିଡିଂ କରେ ନିର୍ବାଚନ ପିଟିସନରେ, ତାକୁ ମଧ୍ୟ ସାକ୍ଷୀ ପ୍ରମାଣ ଯେତେବେଳେ ଦିଅନ୍ତି ପ୍ରମାଣ କରିବା କଥା।
ହୁଁ।
ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ କ୍ରସ ଏକ୍ଜାମିନେସନରେ, ଯିଏ ଆବେଦନକାରୀ ସେ ସ୍ପଷ୍ଟ ଭାବରେ କହୁଥିଲେ ମୋର ଗୋଟିଏ ଗ୍ରାଉଣ୍ଡ ହଉଛି ଚ୍ୟାଲେଞ୍ଜର, ସେଇଟା ହଉଛି ଜାତିଗତ ପ୍ରମାଣପତ୍ର।
ଆଜ୍ଞା।
ତାକୁ ଯେତେବେଳେ ହାଇକୋର୍ଟ କାଟିଦେଲେ, ବାକି ରହିଲା କୁଆଡୁ? ସେ ତ ନିଜେ ପ୍ରମାଣ କରିନାହାନ୍ତି, ହାଇକୋର୍ଟ ମନକୁ ମନ କୁଆଡୁ ଆସିବ?
ଆଜ୍ଞା। ତ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟ ଯିବେ ଯୋଗେଶ ସିଂ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ବରିଷ୍ଠ ଆଇନଜୀବୀ ତଥା ଯୋଗେଶ ସିଂଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ଏବଂ ସେ ନିଜର ମତାମତ ରଖୁଥିଲେ। ପୁଣି ଥରେ ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ଗୌତମ, ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ସେ କହୁଥିଲେ ଯେ ବିକ୍ରମ ଆରୁଖଙ୍କ କ୍ଷେତ୍ରରେ ବି ପୂର୍ବରୁ ସେଇ କଥା ହୋଇସାରିଛି ଏବଂ ହାଇକୋର୍ଟଙ୍କ ରାୟ ନେଇକି ସେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଯୋଗେଶ ସିଂ ମଧ୍ୟ ଯିବେ।
ଦେଖନ୍ତୁ ରୁକ୍ମଣୀ, ମୁଁ ପ୍ରଥମରୁ ମଧ୍ୟ କହିଛି ଯେ ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାରଣ ଦେଖନ୍ତୁ ଏଟା ଗୋଟେ ରାଜନୈତିକ କେସ୍ ଏବଂ ଏଥର ବହୁତ କିଛି ନିର୍ଭର କରେ ତାଙ୍କର ଯେଉଁ ସ୍ଥାନୀୟ ଭୋଟର ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ। ତେଣୁ ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ଦେଖାଯାଇଥାଏ ଏ ପ୍ରକାର ନିର୍ବାଚନୀ ମକଦ୍ଦମା କେବେ ଏଠି ସରେ ନାହିଁ। ମୁଁ ପ୍ରଥମରୁ ମଧ୍ୟ ସ୍ପଷ୍ଟ କରିଛି, ଏବେ ମଧ୍ୟ କହୁଛି, ପୀତାମ୍ବର ବାବୁ ଯାହା କହିଛନ୍ତି ତା ନିଶ୍ଚିତ ଭାବରେ ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ। କିନ୍ତୁ ଅନ୍ୟ ଗୋଟେ ଦିଗ ଦେଖିବା, ପୀତାମ୍ବର ବାବୁ ଯେତେ ସରଳ ଭାବରେ କହିଦେଲେ ଯେ ପ୍ରକୃତ ପକ୍ଷେ ଯଦି ଏଟା ରହିଲାନି ତାହେଲେ ଆଉ ରହିଲା କ'ଣ, ଯଦି କିଛି ନଥିଲା ତାହେଲେ ହୁଏତ ହାଇକୋର୍ଟ ଏ ପ୍ରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିନଥାନ୍ତେ ବା ଗୋଟେ ରାୟ ପ୍ରକାଶ କରିନଥାନ୍ତେ।
ଆଜ୍ଞା।
ନିଶ୍ଚିତ ଭାବରେ କିଛି ନା କିଛି କେଉଁଠି ରହିଛି ଯାହାକୁ ସେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ଯେଉଁ ମିଥ୍ୟା ସତ୍ୟପାଠର କଥା କୁହାଯାଉଛି ତାରି ଉପରେ ବ୍ୟାପକ ଭାବରେ ତର୍ଜମା କରିଛନ୍ତି ବା ବ୍ୟାପକ ଭାବରେ ତର୍ଜମା କଲା ପରେ ସେ ଯେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଏହା ସ୍ପଷ୍ଟ ହୋଇଛି ଏବଂ ସେହି ଆଧାରରେ ତାଙ୍କର ସଭ୍ୟପଦ ରଦ୍ଦ କରିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ କରିବା ପୂର୍ବରୁ ବା ନିର୍ବାଚନରେ ଭାଗ ନେବା ପୂର୍ବରୁ ଯେଉଁ ମନୋନୟନ ପତ୍ର ଦାଖଲ କରାଯାଇଥାଏ ତା ଦେହରେ ଯଦି କୌଣସି ତ୍ରୁଟି ରହିଥାଏ ବା ତା ଦେହରେ ଯଦି କୌଣସି ପ୍ରକାର ତାଳମେଳ ନଥାଏ ବା ତା ଦେହରେ ତାକୁ ଜାଣିଶୁଣି ଜଣେ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଦାଖଲ କରିଥାଏ।
ଆଜ୍ଞା।
ଏସବୁ କ୍ଷେତ୍ରରେ ନିର୍ବାଚନ ଅସିଦ୍ଧ ହେବାଟା ଗୋଟେ ପରମ୍ପରା ରହିଛି, ତେଣୁ ସେଭଳି ଢଙ୍ଗରେ ମଧ୍ୟ କରାଯାଏ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ଅଧିକ ସୂଚନା ପାଇଁ।
ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ
ପ୍ରତିନିଧି ଗୌତମ ପଣ୍ଡା ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ହୋଇଛି ସେ ସମ୍ପର୍କରେ ସେ ଅଧିକ ଆଲୋଚନା କରୁଥିଲେ।